ନଦୀରେ ଭାସି ଲିଭିଗଲା 5 ବର୍ଷର ଜୀବନ ଦୀପ। ଗତକାଲି ଏଭଳି ଏକ ହୃଦୟ ବିଦାରକ ଘଟଣା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତରେ ଘଟିଛି, ଯାହାକି ଗତକାଲି ଅପରାହ୍ନ 4ଟା ସମୟରେ ନଦୀରେ ଭାସିଯାଇ 5 ବର୍ଷର ଶିଶୁ ମୃତ୍ୟୁ ଘଟିଛି। ମୃତ୍ୟୁ ଶିଶୁର ନାମ ବୈକୁଣ୍ଠ ମାଝୀ, ବୟସ 5 ବର୍ଷ, ମାଙ୍କ ନାମ ବାସନ୍ତୀ ମାଝୀ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ଧାଙ୍ଗରସିଲି ନଦୀରେ। ମୃତ ଶିଶୁଙ୍କ ଘର କୁଟ୍ରାଗୁଡ଼ା ଗ୍ରାମ ହୋଇଥିବା ବେଳେ ପୂର୍ବରୁ ବାପାଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଦୁଇ ଯାଆଁଳା ଭାଇ ଗାଧୋଇବାକୁ ନଦୀରେ ଯାଇଥିବା ବେଳେ ଦୁଇ ଯାଆଁଳା ଭାଇ ମଧ୍ୟରୁ ବଡ଼ ଭାଇ ବୈକୁଣ୍ଠ ଖେଳୁ ଖେଳୁ ନଦୀ ଭିତରକୁ ପଳାଇଲା, ଆଉ ନଦୀରୁ ବାହାରି ପାରିନଥିଲା। ସାନ ଭାଇ ଅପେକ୍ଷା କରି କରି ନ ବାହାରିବାରୁ ତା ମାଆକୁ ଡାକିବାକୁ ଗଲା। ଭାଇ ନଦୀରୁ ବାହାରୁ ନାହିଁ ବୋଲି କହିଲା ପରେ ପରିବାର ଲୋକେ ଆସିକି ଖୋଜାଖୋଜି କରିଥିଲେ, କିନ୍ତୁ ବୈକୁଣ୍ଠଙ୍କୁ ପାଇନଥିଲେ। 2 ଘଣ୍ଟା ପରେ ବୈକୁଣ୍ଠକୁ ଗୋଟିଏ ପଥରରେ ପଶିକି ରହିଯାଇଥିଲା, କିନ୍ତୁ ଜୀବନ ନଥିଲା। ଏବଂ ନଦୀରେ ବର୍ଷା ଯୋଗୁଁ ବଢ଼ି ପାଣି ମିଶିଥିବାରୁ ପାଣିର ସ୍ତର ବଢ଼ିଥିବା ଫଳରେ ଏହିପରି ଅଘଟଣ ଘଟିଥିବା ଖବର ଆସୁଛି। ବର୍ତ୍ତମାନ ଅଣ୍ଡିରାକଞ୍ଚ ଥାନା କର୍ମଚାରୀ ପହଞ୍ଚି ତଦନ୍ତ କରୁଥିବା ବେଳେ କୌଣସି ସରକାରୀ ଆମ୍ବୁଲାନ୍ସ ସୁବିଧା ହୋଇପାରିଲା ନାହିଁ। ଏପରିକି କମ୍ପାନୀ ଆମ୍ବୁଲାନ୍ସ ମଧ୍ୟ ଉପଲବ୍ଧ ନଥିବାରୁ ମିଳିଲା ନାହିଁ। ଶେଷରେ ସ୍ଥାନୀୟ ସରପଞ୍ଚ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ କାଶୀପୁରରୁ ଆମ୍ବୁଲାନ୍ସ ଯାଇ ଶବ ଆଣି କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯିବା ପରେ ଶବ ପରିବାରକୁ ହସ୍ତାନ୍ତର କରାଯାଇଛି ଓ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ବୈକୁଣ୍ଠ ଗୋଟିଏ ଭଲ ପିଲା ଆଉ ଭଲ ପାଠ ପଢ଼ୁଥିଲା ବୋଲି ଏବେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବୈକୁଣ୍ଠକୁ ଗ୍ରାମବାସୀ ତାର ହସ ହସିକା ମୁହଁକୁ ଦେଖିବାକୁ ଛୁରୀ ମାରୁଛନ୍ତି।
ମୁଁ ସାଦ ମାଝି ମାନେ କୋଟରାଗୁଡ଼ା, ସାଦ ମାଝି କୋଟରାଗୁଡ଼ା। ସିଏ ମାନେ ଏ ଗାଁର ଥିଲା। ମୋର ମୋତେ ଏକା ପଚାରିଲା, ନୁନା ଯିବି ଆମର ବାଇ ଘରକୁ ଯିବି, ଦାଙ୍ଗନି ଟିକେ ଯିବି। କ'ଣ ବୋଉ, ଆଜିକାଲି ବର୍ଷା ଦୁଆରେ ହେଉଛି, ଯା ନା ପରେ ଯା ସିନା। ନାଇଁ ନୁନା, ଟିକେ ସେମିନ୍ ଟିକେ ମାଗି ଯିବି, ମୁଁ ଲଗାଇବି ସିନା କେଉଁ ଜାଗାରେ ମିଶା। ଠିକ୍ ଅଛି, ଯାଅ। ଦେଖ ବର୍ଷା ହେଉଛି ସେ ମୁହୂର୍ତ୍ତରେ ପିଲାମାନଙ୍କୁ ନେ ନାଇଁ ନେ, ତୁ ତ ଜଣେ ଜଣେ ଯାଉଛୁ ବୋଲି ମୁଁ ତାଙ୍କୁ ବି କହିଲି। କହିଲା ପରେ ହଉ ଠିକ୍ ଅଛି, ଯାଆନ୍ତୁ ଆରେ ବଳରେ ଆସ ସିନା ବୋଲି ନିଜ ବୌଦ୍ଧ ସେ ଆମର ପୁତୁରା ପୁଅକା। ତେବେ ଏ ପିଲାମାନଙ୍କୁ କେଲା ନାହିଁ ନା, ଆମର ଲୋକ ଆମର ଘରେ ଭୋକେ ଶୋଷେ ମିଶା ରହନ୍ତୁ, ସବୁକୁ ତ ବାତ୍ୟା ମିଳୁଛି। ତାଙ୍କୁ ବି କହିଲି, ବୌଦ୍ଧକୁ ବି ତାର ମୁଁ ସାମ୍ନାରେ ବି।
ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଏଲ୍ ଓଡ଼ିଶା।